କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଙ୍ଗା ପଞ୍ଚାୟତ ଅଧୀନସ୍ଥ ପିପଲଭାଡ଼ି ଗ୍ରାମର ନୀଳମାଧବ ସଂସ୍କୃତି ଅନୁଷ୍ଠାନ ତରଫରୁ ମା ମାଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନାସିଙ୍ଗା ପଞ୍ଚାୟତ ସମିତି ସଭ୍ୟାଙ୍କର ସ୍ୱାମୀ ଶ୍ରୀକାନ୍ତ ମାଝୀ ଯୋଗ ଦେଇଥିଲେ ଏବଂ ଖମନପଡ଼ା ସହିତ ଟେପସାକ ମଧ୍ୟରେ ଖେଳ ହୋଇଥିଲା। ଉକ୍ତ ଖେଳରେ ଏକ ଗୋଲରେ ଖମନାପଡ଼ା ୱିନ୍ କରିଥିଲେ ଏବଂ ଖେଳ ପରିଚାଳନା କରିଥିଲେ ରେଫରୀ ରୋହିତ ନାୟକ। ସର୍ବଶେଷରେ ମା ମାଉଳି ଫୁଟବଲ ଖେଳର ସଭାପତି ଧର୍ମେନ୍ଦ୍ର ନାୟକ ଏବଂ ସେକ୍ରେଟାରୀ ପ୍ରଶାନ୍ତ ଝାଙ୍କର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ।
ମୋ ନାଁ ଶ୍ରୀକାନ୍ତ ମାଝୀ।
ସାର୍, ଆଜି ଯେନ୍ ପିପଲଭାଡ଼ି ଗ୍ରାମରେ ଯେନ୍ ଫୁଟବଲ ଖେଳ ହେଉଛି, ଆଜି 2 ନମ୍ବର ଦିନରେ ଆପଣଙ୍କୁ ଆଜି ମୁଖ୍ୟ ଅତିଥି ଭାବରେ ଯେନ୍ ଡାକିଛନ୍, ଇ ଜାଗାରେ ଆଜି ପିପଲଭାଡ଼ି ଗ୍ରାମବାସୀକୁ ଆପଣ କାଣା ଉଦ୍ବୋଧନ ଦେବେ ସାର୍?
ପିପଲବାଡ଼ି ଗ୍ରାମ ନାସିଆ ଗ୍ରାମ ପଞ୍ଚାୟତର ପିପଲଭାଡ଼ି ଗ୍ରାମରେ ଆଜି ଫୁଟବଲ ଅନୁଷ୍ଠିତ ହେଉଥିବା ସମୟରେ ସେମାନେ ମୋତେ ଚିଫ୍ ଗେଷ୍ଟ ଭାବରେ ଡକାଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ଯେହେତୁ ମୋର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛନ୍ତି ସେମାନଙ୍କ ପିପଲଭାଡ଼ି ଗ୍ରାମ, ସେମାନେ ମୋତେ ଆଜି ବହୁତ ଉତ୍ସାହର ସହିତ ସେମାନେ ଡକାଇଥିବାରୁ ମୁଁ ଏଠାରେ ଉପସ୍ଥିତ ହୋଇଅଛି।
ସାର୍, ଆଉ ଗୋଟେ କହିବେ, ଆଜି ଆପଣଙ୍କର ମ୍ୟାଡ଼ାମ୍ ସମିତି ସଭ୍ୟ ଅଛନ୍ତି, ସେ ଜାଗାରେ ଆପଣଙ୍କୁ ଚିଫ୍ ଗେଷ୍ଟ ଡାକିଛନ୍ତି, କିନ୍ତୁ ଆଗାମୀ 30, ସାର୍, ଆପଣଙ୍କର ତ ବର୍ତ୍ତମାନ ଆପଣଙ୍କର ମ୍ୟାଡ଼ାମ୍ ସମିତି ସଭ୍ୟରେ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ଆସୁଛି, ଏଇ ଜାଗାରେ ଫେର ଆପଣଙ୍କୁ ଆଶାୟୀ ପ୍ରାର୍ଥୀ ଭାବରେ ଆପଣ ଚଏସ୍ କରିଛନ୍ତି କି ସାର୍?
ହଁ, ଏ ବର୍ଷ ଇଲେକ୍ସନ୍ ସମୟରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସମିତି ସଭ୍ୟ ଭାବରେ ପୁନର୍ବାର ଆସିବା ପାଇଁ ଆମେ ଇଚ୍ଛୁକ ତ ଅଛୁ।
ସାର୍।
ଆଉ ମୋର ଯାହା ବିଶ୍ୱାସ ଅଛି, ମୋର ଗ୍ରାମ ପଞ୍ଚାୟତର ଏଇ ପିପଲବାଡ଼ି ଗ୍ରାମରେ ମୁଁ ଯାହା କିଛି ବି ସ୍ୱଳ୍ପ ଭାବରେ କାମ କରିପାରିଛି, ଆଉ କିଛି ଯାହା ବାକି ଅଛି ତାହାକୁ ମୁଁ ପୁନର୍ବାର ପୂରଣ କରିବା ଆଶା ଭାବରେ ପୁଣି ଥରେ ମୁଁ ଏଇ ନିର୍ବାଚନରେ ପାଦ ଦେବା ପାଇଁ ଭାବିଅଛି।
ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।